सुप्रभात बच्चों। बच्चों, आप सब कैसे हो? अभी तो कोरोना चल रहा है, आप सब घर पे होंगे। घर पे रहिए, स्वस्थ रहिए, पर उसके साथ साथ पढ़ाई भी ज़रूरी है ना। तो फिर चलो बच्चों, आज हम आपके कक्षा 6 के ज्ञान मंजरी विषय 2 पढ़ेंगे, जिसका नाम है सच्चा शिष्य। बच्चों, शिष्य तो आप लोग जानते हो, पर सच्चा शिष्य क्या है? सच्चा शिष्य वो है जो हमेशा सच सत कर्म करे और हमेशा सच के साथ चले। जो भी काम करे वो सच हो और जो बोले वो भी सच हो। कभी भी अपने गुरु से झूठ नहीं बोलना चाहिए। बच्चों, झूठ बोलना बुरी बात होता है ना, तो फिर हमें कभी भी झूठ नहीं बोलना चाहिए बच्चों। तो फिर अभी चलो हम लोग विषय वस्तु की ओर चलते हैं। प्रस्तुत कहानी एक सच्चे शिष्य के बारे में है जिसने धन के अभाव में स्वयं को ही गुरु को दक्षिणा में दे दिया। ଏଠାରେ ଜଣେ ସତ ମାନେ ସତ ଶିଷ୍ୟର କାହାଣୀରେ କୁହାଯାଇଛି, କାହାଣୀ ବିଷୟରେ କୁହାଯାଇଛି। କାହାଣୀଟି କ'ଣ ନା, ଯିଏ ନିଜ ପାଖରେ ଧନର ଅଭାବ ଥିଲା, ତ ତେଣୁକରି ସେ କ'ଣ କଲା? ତା ନିଜକୁ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଦେଇଦେଲା। ଆଗକାଳରେ ପିଲାମାନେ ସବୁ ପିଲାମାନେ ଯାଇକି ଆଶ୍ରମମାନଙ୍କରେ ବିଦ୍ୟା ଗ୍ରହଣ କରୁଥିଲେ। ତ ସେତେବେଳେ ସେମାନଙ୍କୁ ବିଦ୍ୟା ଗ୍ରହଣ କରିସାରିଲା ପରେ ଦକ୍ଷିଣା ଦେବାକୁ ପଡ଼ୁଥିଲା, ଗୁରୁ ଦକ୍ଷିଣା ଦେବାକୁ ପଡ଼ୁଥିଲା। କି ସେଇ ସମୟରେ ଏହି କଥାଟି ହୋଇଛି ମଧ୍ୟ ଯେ ସେଇ ଶିଷ୍ୟଟି ପାଖରେ କିଛି ଗୁରୁ ଦକ୍ଷିଣା ଦେବା ନିମନ୍ତେ କିଛି ଅର୍ଥ ନଥିଲା, ସେଥିପାଇଁ ସେ ତା ନିଜକୁ ସେଠାରେ ସମର୍ପଣ କରିଦେଇଥିଲା। एक समय की बात है, किसी आश्रम में एक महात्मा रहते थे। ଗୋଟେ ସମୟର କଥା ଯିଏ ଗୋଟେ ଆଶ୍ରମରେ ଜଣେ ମହାତ୍ମା ରହୁଥିଲେ। महात्मा बड़े तपस्वी तथा विद्वान थे। ମହାତ୍ମା କ'ଣ ଜଣେ ତପସ୍ୱୀ ଥିଲେ। ତପସ୍ୱୀ କାହାକୁ କୁହାଯାଏ ପିଲାମାନେ? ଯିଏ ତପସ୍ୟା କରନ୍ତି। ଆଉ ବିଦ୍ୱାନ ମାନେ ତାଙ୍କ ପାଖରେ ବହୁତ ବିଦ୍ୟାର ବହୁତ ଜ୍ଞାନ ଥିଲା। आश्रम में शिष्य दूर दूर से उनके आश्रम में शिष्य दूर दूर से पढ़ने के लिए आते थे। ତାଙ୍କ ଆଶ୍ରମକୁ ଶିଷ୍ୟମାନେ ବହୁ ବହୁତ ଦୂର ଦୂରରୁ ପାଠ ପଢ଼ିବା ପାଇଁ ଆସୁଥିଲେ। शिक्षा समाप्त होने पर शिष्य गुरु को दक्षिणा देते और उनका आशीर्वाद लेकर अपने घर लौट जाते। ଯେତେବେଳେ ଶିକ୍ଷା ସମାପ୍ତ ହୋଇଯାଏ, ସେମାନେ କ'ଣ କରନ୍ତି ନା ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତି ଓ ତାଙ୍କୁ ଦକ୍ଷିଣା ଦେଇକି ନିଜ ନିଜ ଘରକୁ ଫେରିଯାଆନ୍ତି। उनमें एक शिष्य बहुत निर्धन था। शिक्षा समाप्त होने पर सभी शिष्यों ने गुरु दक्षिणा का उत्सव मनाने का निर्णय किया। ତାଙ୍କ ମାନେ ସେଠି ଯେତକ ଶିଷ୍ୟ ଆସିଥିଲେ, ସେମାନଙ୍କ ଭିତରୁ ଜଣେ ଶିଷ୍ୟ କ'ଣ ଥିଲା? ନିର୍ଧନ, ମାନେ ତା ପାଖରେ ଧନ ନଥିଲା। ଯେତେବେଳେ ଶିକ୍ଷା ସମାପ୍ତ ହୋଇଗଲା, ତାଙ୍କର ପଢ଼ା ସମାପ୍ତ ହୋଇଗଲା, ସେମାନେ କହିଲେ ଯେ ଆମେ ଗୁରୁ ଦକ୍ଷିଣା ଦେବାର ଗୋଟେ ଉତ୍ସବ ସେଇଟା ଦିନଟିଏ ପାଳନ କରିବା। धनी शिष्य ने गुरु को कीमती उपहार दिए। ତ ଯେଉଁମାନଙ୍କର ବହୁତ ଧନ ଥିଲା, ଧନୀ ଶିଷ୍ୟମାନେ ଥିଲେ, ସେମାନେ ଗୁରୁଙ୍କୁ ବହୁତ କିମତି ମାନେ ଯାହାର ମୂଲ୍ୟ ବହୁତ ଅଧିକ ଉପହାର ଦେଲେ। उत्सव समाप्त होने पर निर्धन शिष्य गुरु के सामने आकर खड़ा हो गया। ଯେତେବେଳେ ଉତ୍ସବଟି ଶେଷ ହୋଇଗଲା, ଯେଉଁ ଯାହା ପାଖରେ ଧନ ନଥିଲା, ଯେଉଁ ଶିଷ୍ୟଟି ପାଖରେ, ସିଏ ଆସିକି ଗୁରୁଙ୍କ ସାମ୍ନାରେ ଛିଡ଼ା ହୋଇଗଲା। वह बहुत उदास था। उसे देखकर गुरुजी ने कहा, गुरु दक्षिणा के इस उत्सव पर तुम इतने उदास क्यों हो? ଶିଷ୍ୟଟିକୁ ଏତେ ଉଦାସ ଦେଖିକରି ଗୁରୁ କହିଲେ ଯେ ଏଇ ଗୁରୁ ଦକ୍ଷିଣା ଦିବସରେ ତୁମେ କ'ଣ ପାଇଁ, ଉତ୍ସବରେ ତୁମେ କ'ଣ ପାଇଁ ଏତେ ଦୁଃଖିତ ଅଛ? शिष्य ने उत्तर दिया, गुरुदेव, मेरे माता पिता बहुत गरीब है, उनके पास दक्षिणा देने के लिए कुछ भी नहीं है। ଶିଷ୍ୟଟି ସେଠୁ ଧୀର ସ୍ଥିରରେ କହିଲା ଯେ ଗୁରୁଦେବ, ମୋ ମାତା ପିତା ବହୁତ, ମୋ ବାପା ମା' ବହୁତ ଗରିବ ଅଟନ୍ତି, ତ ତାଙ୍କ ପାଖରେ ଗୁରୁ ଦକ୍ଷିଣା ଦେବା ପାଇଁ କୌଣସି ଧନରାଶି ନାହିଁ। उन्होंने मुझे ही दक्षिणा के रूप में आपके पास भेजा है। ସେ ମୋତେ ହିଁ ଆପଣଙ୍କ ପାଖକୁ ଦକ୍ଷିଣା ରୂପରେ ପଠେଇଛନ୍ତି। आप मुझे स्वीकार कर ले। ସେ କହିଲା, ଯେତେବେଳେ ମୋତେ ମୋ ବାପା ମା' ଦକ୍ଷିଣା ସ୍ୱରୂପ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ ମୋତେ ହିଁ ସ୍ୱୀକାର କରିନିଅନ୍ତୁ। ये कहकर वो गुरु के चरणों में लेट गया। ଏଇ କଥା କହିକରି ସେ ଗୁରୁଙ୍କ ଚରଣରେ କ'ଣ ହେଲା? ଲମ୍ବା ହୋଇ ଶୋଇପଡ଼ିଲା। गुरु ने शिष्य को अपने गले लगा लिया और कहा, वास्तव में तुम ही मेरे सच्चे शिष्य हो। ସେଠୁ ଗୁରୁ କ'ଣ କହିଲେ? ତାଙ୍କୁ ଉଠାଇଲେ, ଭୂମି ଉପରୁ ଉଠାଇକି ତାଙ୍କୁ କୋଳକୁ ନେଇଗଲେ। କୋଳକୁ ନେଇକି କ'ଣ କହିଲେ ଯେ ପ୍ରକୃତରେ ପ୍ରକୃତ ସତ୍ୟ ଏହା ଅଟେ ଯେ ତୁମେ ମୋର ଜଣେ ସତ ଶିଷ୍ୟ। आज मेरी तपस्या सफल हो गई। ସେ କହିଲେ, ଆଜି ମୋର ତପସ୍ୟା ସଫଳ ହୋଇଗଲା। गुरु का आशीर्वाद पाकर बालक की प्रसन्नता की सीमा ना रही।
ଗୁରୁଙ୍କ ଆଶୀର୍ବାଦ ପାଇକି ବାଳକର ଖୁସିର କୌଣସି ସୀମା ରହିଲାନି। ତ ପିଲାମାନେ, ଏଇ ଯେଉଁ ବିଷୟବସ୍ତୁଟି ଆମେ ପଢ଼ିଲେ, ଏ ବିଷୟରେ ଆମେ ଗୋଟେ ଜିନିଷ ଶିଖିଲେ, କ'ଣ ନା ଗୁରୁ କେବେ ଦକ୍ଷିଣା ଆଶାରେ କୌଣସି ଶିଷ୍ୟଙ୍କୁ ଶିକ୍ଷା ଲାଭ କରିନଥାନ୍ତି। ସେ କ'ଣ ଚାହିଁଥାନ୍ତି ଯେ ମୁଁ ଯେଉଁ ଶିଷ୍ୟଟିକୁ ଶିକ୍ଷାଦାନ କରାଉଛି, ସେ ଯେମିତି ଉଚିତ ଶିକ୍ଷା ପାଇଥାଉ ଓ ତାହାକୁ ତା ଜୀବନଶୈଳୀରେ ଓ ଜୀବନ କାର୍ଯ୍ୟରେ ଲଗାଇଥାଉ। ପିଲାମାନେ, ମୁଁ ଆଶା କରୁଛି ଯେ ତୁମେମାନେ ମଧ୍ୟ ଏହି ପଂକ୍ତିଟିକୁ ନିଜର ଜୀବନଚର୍ଯ୍ୟାରେ ଉପଯୋଗ କରିବ। तो बच्चों, चलो, आज तो आप लोगों ने विषय वस्तु समझ लिए हो। अब इसी तरह आप लोगों को इसके अभ्यास को करना है। ये इसका अभ्यास, सच्चा शिष्य के अभ्यास प्रश्नोत्तर आपका गृह कर्म है। शुक्रिया।